ସମସ୍ତ ନମସ୍କାର। କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆସିଛି ମୁଁ ଆମ ବିଲକୁ, ଯେଉଁଟା ଆମେ ଗୁରୁବାର ଦିନ ଲଗେଇଲୁ ପାଣି ବିଲ। ତ ବର୍ଷା ବହୁତ ହେଉଥିଲା, ତଥାପି ଆମେ ଲଗେଇଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ବିଲ। ଏ ସମୟରେ ତ ଆମେ ଚାଷବାସ ସମୟ, କେବଳ ଧାନ ଚାଷ ଆମେ ଆରମ୍ଭ ହେଉଛି। ଆମର ବୋଲି ନାହିଁ, ପ୍ରାୟ ବହୁତ ଜାଗାରେ ହେଉଛି। କିଏ ପ୍ରକୃତ ଚାଷ କରୁଛନ୍ତି, ସେମାନେ ନିଜ ପାଇଁ ଆଉ ବିକ୍ରୟ ପାଇଁ ବି ଚାଷ କରୁଛନ୍ତି। ତ ପଦା ବିଲ, ପାଣି ବିଲରେ ମୁଁ ଦେଖେଇବି। ବର୍ତ୍ତମାନ ଆମର ଏଇଟା ପାଣି ବିଲ। ତ ଆମେ ଆସିଛୁ ଆମ ଗାଁଠୁ ପ୍ରାୟ 7-8 କିଲୋମିଟର ଦୂର ଆମର ବିଲ ଅଛି। ତ ମୁଁ ଲାଇନ୍ ଲାଇନ୍ରେ ଲଗେଇଛୁ, ଆପଣମାନେ ଦେଖନ୍ତୁ। ତ ଲାଇନ୍ ଲଗେଇବାର ଉଦ୍ଦେଶ୍ୟ, କମ୍ ଟାଇମ୍ରେ ବିଲ ଲଗେଇ ହବ ଆଉ ଅମଳ ବି ହବ, କିନ୍ତୁ ବହୁତ କାଟିଲା ବେଳେ ବି ଟାଇମ୍ ବେଶୀ ୱେଷ୍ଟ ହବ ନାହିଁ। ତ ମୁଁ ଦେଖେଇବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ପାୱାର ୱିଡର ଆମର ଦାଦା ଚଷୁଛନ୍ତି।
ତ ଆମେ ବର୍ତ୍ତମାନ ଏଇଟା ବିଲ ଚାଷ କରୁଛୁ ପାୱାର ୱିଡରରେ। ତ ଆଜି ଫାଇନାଲ୍ ଲଗେଇବୁ ଏଇଟା। ତ 8-9 ଜଣ ମା ମାନେ ଆସିବେ ଆଉ ଲାଇନ୍ ଲଗେଇବୁ। ତ ଲାଇନ୍ରେ ଆମେ ସୂତା ଟାଣିକି ଲଗେଇବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି ମୁଁ। ତ ଲାଇନ୍ ଲଗେଇଲେ କ'ଣ ହେବ? ତ ଚାଷ କରାହେବ ଲାଇନ୍ରେ, ସେ ଘାସ ବଛା ହେବ, ତ ଧାନ ଟିକେ ଭଲ ଅମଳ ହେବ। ଆଉ ତେଣୁ ଆମେ ଲାଇନ୍ ଲଗେଇବା ପାଇଁ ଆଜି ନିଷ୍ପତ୍ତି କରିଛୁ। ତ ମା ମାନେ ଆସିବେ। ବର୍ତ୍ତମାନ 8ଟା 9ଟା ପାଖାପାଖି ହେବଣି। ତ 10ଟା ଆଡ଼କୁ ଆସିବେ ମା ମାନେ ଆଉ ଆମେ ଷ୍ଟାର୍ଟ କରିବୁ। ଏସବୁ ବିଷୟ ଆମେ ଷ୍ଟାର୍ଟ କରିବୁ, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ବିଲ, ସେପଟେ ଦାଦାଙ୍କର ଅଛି। ଦେଖନ୍ତୁ, ଲାଇନରେ ଲଗେଇଛୁ ଆମେ। ତ ହଁ ଆଜ୍ଞା, ଆମେ ଜଙ୍ଗଲ ପାହାଡ଼ ମଝିରେ ଆମର ଗାଁ ଅଛି। ତ ଏମିତି ଆମେ ବସବାସ କରିଥାଉ। ଆଉ ଆମେ ଚାଷ ବି ଗୋଟେ ଗୋଟେ ନଦୀ ଭଳିଆ ବା ହେଇଥାଏ, ସେଇଟା ଆମେ ବିଲକୁ ହୁଡ଼ା କରିକି ସେଇଟା ବିଲ ବନେଇଥାଉ, ତାପରେ ଆମେ ଚାଷ କରିଥାଉ। ତ ନିଶ୍ଚିତ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, କାରଣ ମୁଁ ପ୍ରାକୃତିକ ବିଷୟରେ କିଛି ଦେଖାଉଛି, ଚାଷ ବିଷୟରେ। ତ ଏମିତି ମୁଁ ସବୁ ବିଷୟ ଦେଖାଉଛି ସେଇଟା ନାହିଁ, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ଯେ ଆମର ପାଣି ବିଲ ଆମେ କେମିତି ଚାଷ କରୁଛୁ, କେତେ ଦୂର ଯାଇ ଚାଷ କରୁଛୁ, ଆଉ ଚାଷ କରିବାକୁ କେତେ କଷ୍ଟ, କ'ଣ କ'ଣ ପ୍ରାଣୀ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆମେ କେମିତି ବିଲ ଲଗଉଛୁ, ମା ମାନେ କେମିତି ଲଗାଉଛନ୍ତି, ଆଉ ଚାଷ କେମିତି କରାହେଉଛି। ଆକ୍ଚୁଆଲି ଆମେ ଏବେ ପ୍ରାୟତଃ ମେସିନ୍ ବା power tiller, power weeder, tractor ଦ୍ୱାରା ଚାଷ କରାଯାଉଛି କି ଆଗ ଆମେ କେବଳ ବଳଦ ଦ୍ୱାରା ହଳ କରିକି ଚାଷ କରୁଥିଲୁ।
ତ ଏଇଠୁକୁ ଆସିବା ପାଇଁ ଆମକୁ ଘଣ୍ଟାଟେ ଲାଗୁଛି ଗାଁଠୁ, ଯଦି ଚାଲିକି ଆସିବାକୁ। ଏତେ ଦୂର ଯାଇ ଆମେ ଚାଷ କରୁଛୁ। ତ ସେଇ ବିଷୟ ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଆସିଥିଲି, ମୁଁ ପାଣିରେ କିଛି, ସରି, ବିଲରେ ପାଣି ନାହିଁ, ତ ପାଣି ଏଇଟା ଆଙ୍ଗୁଳିକି ମୁଁ ଟିକେ ରଖିବା ପାଇଁ ଆସିଛି। ତ ମୁଁ ଦେଖିଲି ଏଠି ଗୋଟେ ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଚାରିପଟେ ପୁରା ପାହାଡ଼ ଅଛି। ଏଇଟା NH ଟା, ଏ ରାସ୍ତାଟା, ଏଇଟା ରାସ୍ତା ଅଛି, ଏଇଟା ରାସ୍ତାଟା NH ଟା ଦାରିଙ୍ଗବାଡ଼ିରୁ ସୋରଡ଼ା। ଆଉ ଏଇ ରାସ୍ତାରେ ଗଲେ ଆପଣମାନେ ଗୋଟେ ଘାଟି, ରାସ୍କି ଘାଟି ଦେଖିପାରିବେ। ତ ଏପଟେ ପାହାଡ଼ ଅଛି, ଏପଟେ ପାହାଡ଼ ଅଛି। ଏଇଟା ଏ ଲେଭେଲରେ ଖାଲି ବିଲ ଅଛି। ଦେଖନ୍ତୁ, ସେ ଉପର ଯାଏଁ ଅଛି। ଏଠି ଗୋଟେ ବାଇକ୍ ଯାଉଛି, ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଠି ଦେଖନ୍ତୁ, ତ ଏପଟେ ବି ପାହାଡ଼ ଅଛି। ସେଇଟା କାନ୍ଦୁଲ ବଗଡ଼ କରିଛନ୍ତି, ମୁଁ ଦେଖେଇବି ସେଇଟା। ଜାଗା ବର୍ତ୍ତମାନ ସବୁଜ ହେଇକି ବହୁତ ସୁନ୍ଦର ଦେଖାଯାଉଛି ନା? ତ ନିହାତି ଆମକୁ ବି ଭଲ ଲାଗୁଛି। ସବୁଜ ଗଛ, ପୁରା ପତ୍ର କହଳି ହେଇକି ବହୁତ ସୁନ୍ଦର ଲାଗୁଛି। ତ ନିଶ୍ଚିତ ଭଲ ଲାଗିବ। ମୁଁ ଆଉ ଟିକେ ଦେଖେଇବି।